ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ଡିଜିଟାଲ ପ୍ରମାଣ ମିଳିଛି, ଏସ୍ଏଫ୍ଏଲ୍ ରିପୋର୍ଟ ହସ୍ତଗତ ହୋଇଛି। କଟକ ଡିସିପିଙ୍କ ପ୍ରତିକ୍ରିୟା, କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି, ମୋବାଇଲରୁ ମିଳିଛି ତଥ୍ୟ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ତ୍ୱରାନ୍ୱିତ କଲା କ୍ରାଇମବ୍ରାଞ୍ଚ। ଓସେପା ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ସମେତ 5 ଜଣିଆ ଟିମ୍ର ତଦନ୍ତ। ଉପନିର୍ଦ୍ଦେଶିକା ଇତିଶ୍ରୀ ନାୟକଙ୍କୁ ପଚରାଉଚରା କରାଯାଇଥିବା ସୂଚନା। ଲଗାଣ ବର୍ଷା ଫଳରେ ଆଠଗଡ଼ ସାପୁଆ ନଦୀରେ ବନ୍ୟା ସ୍ଥିତି। 10ରୁ ଉର୍ଦ୍ଧ୍ୱ ଗାଁରେ ପଶିଲା ପାଣି। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା ନଦୀର ଜଳସ୍ତର। ବୌଦ୍ଧ କଣ୍ଟାମାଳରେ ଟୁନିମୁଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ଉପରେ ରୋକ୍। ହାଇକୋର୍ଟଙ୍କ ଅନ୍ତରୀଣ ରାୟକୁ ସୁପ୍ରିମକୋର୍ଟଙ୍କ କାଏମ। ରଥଯାତ୍ରା ନ ସରିବା ଯାଏଁ ହୋଇପାରିବନି ରିଲିଜ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କଦର୍ଥ କରାଯାଇଥିବା ଅଭିଯୋଗରେ ହୋଇଥିଲା ମାମଲା। ଦ୍ୱିତୀୟ ଦିନରେ ଶ୍ରୀଜୀଉମାନଙ୍କର ରଥଟଣା। ଶରଧାବାଲିରେ ଲାଗିଲା ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ପଛରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନନ୍ଦିଘୋଷ। ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତାକାଲି ହେବ ଆଡ଼ପ ବିଜେ ନୀତି। ହରିୟାଣା ଜିନ୍ଦରୁ ସୋନିପତକୁ ଚାଲିଲା ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର 7 ଷ୍ଟେସନ ସମେତ ଦେଶର 75ଟି ପୁନଃ ବିକଶିତ ଅମୃତ ଭାରତ ଷ୍ଟେସନର ବି କରିବେ ଲୋକାର୍ପଣ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ରେଲୱେ କ୍ରସିଂରେ ସ୍କୁଲ ଭ୍ୟାନ୍କୁ ଧକ୍କା ଦେଲା ଟ୍ରେନ୍। ଦୁଇ ଛାତ୍ରଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଗୁରୁତର। ରେଲୱେ କ୍ରସିଂ ଦେଇ ଭ୍ୟାନ୍ ଯିବାବେଳେ ଦୁର୍ଘଟଣା।